ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ନାରୀମାନଙ୍କର ଗଳା ଫାଟିଯିବ, ଯଥା ନିଜ ସ୍ତ୍ରୀମାନଙ୍କର ଗଳା ଫାଟିବ, ସେମାନେ କରାଳ ରୂପ ଧରି ନିଜର ସ୍ୱାମୀ କ'ଣ ହେବେ, ବିନାଶ କରିବେ। ଆମର ଗୋଟେ କଥା କହନ୍ତି, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେଇ ତୋତେ ଖାଉଥିବ କାଳ ରୂପ ହୋଇରେ। ଏଇଟା ଭୁଲ ନୁହଁ। ତିନିଟା ଅର୍ଥ। ବର୍ତ୍ତମାନ ଦେଖ, ଯେଉଁମାନେ ସଂସାର କରିଛନ୍ତି, ସ୍ୱାମୀକି ବର୍ତ୍ତମାନ ସ୍ତ୍ରୀ କ'ଣ କରୁଛି? ହଳ ବୁଲଉଛି। ସିଏ ଗୋଟାଏ କାଳ ନା ନାଇଁ? ଇଏ ଗୋଟେ କାଳ ଗଲା। ଆଜି ଫିଲ୍ମ ଦେଖିଯିବା, ଯଦି ସ୍ତ୍ରୀ କହିଲା, ସ୍ୱାମୀ ଯଦି ରାଜି ନହେଲା, ସିଏ ମଧ୍ୟ ଘର ଭିତରେ ମହାଭାରତ ସୃଷ୍ଟି ହେଲା। ବର୍ତ୍ତମାନ ପୁରୁଷ କ'ଣ ହେଇଯାଇଛି? ନାରୀ ବସା ମାନବା। ବର୍ତ୍ତମାନ ପୁରୁଷ ନାରୀ ବଶତ ହେଇଯାଇଛନ୍ତି। ତେଣୁ ସେଥିପାଇଁ କହନ୍ତି, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଥିବ କାଳ ରୂପ ହୋଇ। ଇଏ ଗୋଟେ ମତରେ ଗଲା, କିନ୍ତୁ ଆର ଗୋଟେ ଦୃଢ଼ତା ମତ ମଧ୍ୟ ଅଛି। ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ମହାପଦ୍ମକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? ଛପନରେ ଢେଉ ପୁଡ଼ି ମାଡ଼ି ନ ଆସିବ, ବଡ଼ ଦେଉଳରେ ପାଣି ପଶି ନଟିଯିବ। କହିଲେ 56 ଅଙ୍କରେ, ଯଥା 2029 ମସିହାରେ ସମୁଦ୍ର ସ୍ଥଳ ଲଙ୍ଘନ କରିବ, ଜଳର ଭାରା ଏତେ ହେବ ଯେ ବଡ଼ ଦେଉଳରେ ପାଣି କ'ଣ ହେଇଯିବ? ପଶିଯିବ। ସେହି ସମୟରେ ଯୋଗିନୀ ମାନେ ବା ଯୋଗମାୟା ରୂପକୁ ଧାରଣ କରିବେ ଆପଣା ସ୍ତ୍ରୀ। ବିଛଣାରେ ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ ଥିବେ, ସ୍ୱାମୀ ଶୋଇଥିବ, ନିଜର ସ୍ତ୍ରୀ କରାଳ ରୂପ ହୋଇ ସ୍ୱାମୀର ତଣ୍ଟିରେ ମୁହଁ ଲଗେଇ ଝିଣି ମାରିଦେବ ବୋଲି ମହାପୁରୁଷମାନେ ଏକଥା କ'ଣ କରିଛନ୍ତି? ଚେତନା ଦେଇଛନ୍ତି। ସେ ସମୟରେ ସମସ୍ତେ ନିରାଶ୍ରୟ, ଗୋଟିଏ ବିଛଣାରେ ଶୋଇଥିବେ। ନିଜ ସ୍ତ୍ରୀ ଯେତେବେଳେ ନିଜ ସ୍ୱାମୀକି ଯୋଗିନୀ ରୂପରେ କ'ଣ ହେଇଯିବ? ବିନାଶ କରିବ, ସେତେବେଳେ କିଏ କାହାକୁ ରକ୍ଷା କରିବ? ଏ ଘଟଣା 56 ଅଙ୍କରେ ଘଟିବ ବୋଲି ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ମହାପଦ୍ମକଳ୍ପରେ ଚେତନା ଦେଇଛନ୍ତି। ଏଥିରୁ ରକ୍ଷା ପାଇବାକୁ ମଧ୍ୟ ମହାପୁରୁଷ ପୁଣି ଗୋଟେ କ'ଣ କରିଛନ୍ତି? ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଯେମିତି ରୋଗ ପାଇଁକି ଔଷଧ ବା ବନ୍ଧା ଥାଏ, ସେହିପରି ଏ ବିପଦରୁ ତରିବାକୁ ମଧ୍ୟ ମହାପୁରୁଷ ଆମକୁ ଚେତନା ଦେଇଛନ୍ତି। କହିଛନ୍ତି, ସେତେବେଳେ ଯେଉଁମାନେ ପ୍ରକୃତ ଭକ୍ତ, ସେମାନଙ୍କର ଏକାକ୍ଷର ସୂତ୍ର ଥିବ। ବର୍ତ୍ତମାନ ଗୋଟେ ଯେଉଁ ଶବ୍ଦ ହେଲା, ଏଇ ନିକଟରେ ଯେଉଁ ଶବ୍ଦ ହେଲା, ସେ ଶବ୍ଦକୁ ସମସ୍ତେ ଶୁଣି ନାହାନ୍ତି, ଅନେକ ବ୍ୟକ୍ତି ମଧ୍ୟ ଶୁଗାଯାଇ ନାହିଁ। ବହୁତ ଲୋକଙ୍କୁ ଶୁଗାଯାଇଛି, କିଛି ଲୋକଙ୍କୁ ଶୁଗାଯାଇନି। ଯେଉଁମାନେ ନୀତି ନିୟମରେ ଥିବେ, ଏକାକ୍ଷର ଭାବ ଯାହା ପାଖରେ ଥିବ, ଏକାକ୍ଷର ସୂତ୍ର ଯାହା ପାଖରେ ଥିବ, ଏକାକ୍ଷର କର୍ମ ମାର୍ଗ ଯାହା ପାଖରେ ଥିବ, ଏକାକ୍ଷର ମନ୍ତ୍ର ଯିଏ ଜାଣିଥିବ, ଏକାକ୍ଷର ଭାବ ଯାହା ପାଖରେ ଥିବ, ଏକାଙ୍ଗ ରୂପରେ ପ୍ରଭୁଙ୍କୁ ଯିଏ ଆବିର୍ଭାବ କରୁଥିବ ବା ଏକାଙ୍ଗ ଭାବରେ ଯିଏ ପ୍ରଭୁଙ୍କ ଥିବ, ଲୟ ରଖିଥିବ, ସେମାନଙ୍କର ସ୍ତ୍ରୀଙ୍କ ପାଖକୁ ଇଏ ସତ୍ତା ପ୍ରବେଶ କରିପାରିବ ନାହିଁ। ଯେଉଁମାନେ ନୀତିହରା ହେଇଥିବେ, ସେମାନଙ୍କର ପତ୍ନୀଙ୍କ ଦେହରେ ଏଇ ଯୋଗିନୀ ରୂପକ ସତ୍ତା କ'ଣ ହେଇଯିବ? ପ୍ରବେଶ ହେଇଯିବ। ସେହିମାନେ ନିଜର ସ୍ୱାମୀକି କାଳ ରୂପରେ କ'ଣ ହେଇଯିବେ? ଗ୍ରାସିଯିବେ ବା ମାରିଦେବେ। ସେଥିପାଇଁ ମହାପୁରୁଷ କହନ୍ତି, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଥିବ କାଳ ରୂପ ହୋଇ। ନା ନାଇଁ? 2022 ମସିହା ହେଇଗଲା। ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣକେ ଆନ। ମୁହୂର୍ତ୍ତ ମୁହୂର୍ତ୍ତେ କ'ଣ ହେଉଛି? ସମୟର ଅତିବାହିତ ହେଇଯାଉଛି। ଆଉ କେତେଟା ଦିନ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। ଅକ୍ଷର ଅକ୍ଷରେ ସତ୍ୟତାରେ ପରିପ୍ରକାଶ ହୋଇଛି, ପୁନର୍ବାର ଆଗକୁ ମଧ୍ୟ ହେବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।